ପାଖେଇ ଆସିଲାଣି ମହାକାର୍ତ୍ତିକ। ଶ୍ରୀକ୍ଷେତ୍ରରେ ବ୍ରତ ପାଳିବେ ହବିଷ୍ଯାଳୀ। ଶ୍ରୀକ୍ଷେତ୍ରରେ ରହି କରିବେ ରାଇଦାମୋଦର ବ୍ରତ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ହବିଷ୍ୟାଳୀଙ୍କ ପାଇଁ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଚଳିତ ବର୍ଷ ମଧ୍ୟ ଏହାକୁ କାର୍ଯ୍ୟକ୍ଷମ କରାଯିବା ସହ ହବିଷ୍ୟାଳୀମାନଙ୍କର ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୃନ୍ଦାବତୀ ସ୍ଥାୟୀ ଶିବିର ସମେତ ମୋଚିସାହି ଛକ, ବଗଲା ଧର୍ମଶାଳା ପ୍ରଭୃତି ସ୍ଥାନରେ ହବିଷ୍ୟାଳୀଙ୍କ ରହିବା ବ୍ୟବସ୍ଥା ସହ ସେଠାରେ ପ୍ରତ୍ୟହ ମହାପ୍ରସାଦ ସେବନ ପାଇଁ ପଦକ୍ଷେପ ନିଆଯିବ। ଏନେଇ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ 3000 ଭିତରେ ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀର ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଯୋଜନା ରହୁଛି। ଯେଉଁ ମା ମାନେ ହବିଷ୍ୟ ବ୍ରତ ରଖୁଛନ୍ତି, ତାଙ୍କୁ ସବୁ ମାଗଣାରେ ଖାଇବା ପିଇବା, ତାଙ୍କର ଦର୍ଶନ ଏସବୁ କରିବା ପାଇଁ। ଆଉ ଏଇଟା ବହୁତ ସୁନ୍ଦର ଭାବରେ ଗତ କିଛି ବର୍ଷ ହେଲା ପୁରୀରେ ଚାଲିଛି। 29 ଅକ୍ଟୋବରରୁ ଆରମ୍ଭ ହେବ। ତାର ରେଜିଷ୍ଟ୍ରେସନ ଆଜିଠୁ ଆରମ୍ଭ ହେଉଛି। 3rd ଅକ୍ଟୋବରରୁ 20th October ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଲୋକମାନେ ସେ ଅନଲାଇନ୍ ପୋର୍ଟାଲରେ ବି କରିପାରିବେ और ଅଫଲାଇନ୍ ବି ଅଫିସରେ ସିଧା ଦେଇପାରିବେ। और ତାପରେ ମାମାନଙ୍କୁ ସବୁ ପ୍ରକାରର ସାହାଯ୍ୟ, ତାଙ୍କର ହେଲ୍ଥ ଚେକଅପ୍ ହଉ, ଖାଇବା ହଉ, ଅବଢ଼ା ସେବନ ହଉ, ମହାପ୍ରଭୁଙ୍କ ଦର୍ଶନ ହଉ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିବୁ।
ତେବେ ଆଜିଠାରୁ ଆରମ୍ଭ ହୋଇଥିବା ଏହି ପଞ୍ଜୀକରଣ କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ ନେଇ ସ୍ୱତନ୍ତ୍ର ଫର୍ମ ରହିଛି। ବିଶେଷ କରି ଅନଲାଇନ୍ ମାଧ୍ୟମରେ ଘରେ ବସି ପରିଚୟପତ୍ର ପ୍ରଦାନ କରି ରେଜିଷ୍ଟ୍ରେସନ କରିପାରିବେ ହବିଷ୍ୟାଳୀ। ସବୁ ଜିଲ୍ଲାରେ ମଧ୍ୟ ଅଫଲାଇନ୍ ମାଧ୍ୟମରେ ଆବେଦନ ଫର୍ମ ଦ୍ୱାରା ପଞ୍ଜୀକରଣ କରାଯାଇପାରିବ। ପଞ୍ଜୀକରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳୀମାନଙ୍କ ସହିତ ଯୋଗାଯୋଗ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ନୋଡାଲ ଅଧିକାରୀ କହିଛନ୍ତି।
ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଯିଏ ଯେଉଁଠି ଥିବ ନିଜ ଘରେ ଆମର ଗୋଟେ ଲିଙ୍କ କ୍ରିଏଟ୍ ହେଇଛି। ଲିଙ୍କଟି ଆଜିଠୁ ଷ୍ଟାର୍ଟ ହେଇଛି, ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଲିଙ୍କ ମାଧ୍ୟମରେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସେଥିରେ ଯେଉଁ ମୋବାଇଲ ନମ୍ବର ଦେବେ, ତାଙ୍କ ମୋବାଇଲ ନମ୍ବରରେ ଆମେ ଡେ ଟୁ ଡେ ଡାଟା ସବୁ ଦେଇଦେବୁ, କେବେ ଆସିବେ, କ'ଣ କରିବେ। ଯେଉଁ ଜିଲ୍ଲାରେ ଯିଏ ମାଆ ମାନେ ଧର ଅନଲାଇନ୍ ନ କରିପାରିବେ, ସେହି ଜିଲ୍ଲା ଅଫିସରୁ ଫର୍ମ ବି ଅଛି, ଫର୍ମ ନେଇକି ସେ ଜିଲ୍ଲା ଅଫିସରେ ଦେଲେ ସେମାନେ ବି ଅନଲାଇନ୍ରେ ତାକୁ ପରିଣତ କରିଦେବେ।
29ରୁ ପାଳନ ହେବ ମହାକାର୍ତ୍ତିକ ବ୍ରତ। ତେଣୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହବିଷ୍ୟାଳୀଙ୍କ ପାଇଁ ପୂଜା ସାମଗ୍ରୀ, ଚଉରା, ଆକାଶଦୀପ, ବ୍ରାହ୍ମଣ, ବ୍ରତ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସମେତ ପ୍ରବଚନ, ପୁରାଣ ପାଠ, ମାଗଣା ଚିକିତ୍ସା ସୁବିଧା ଏବଂ ମହାପ୍ରସାଦ ସେବନ ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।